ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତ୍ର ଶୁକ୍ଳ ପ୍ରତିପଦା, ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆସନ୍ତାକାଲି ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦା, ଯାହା ହିନ୍ଦୁମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ ହୋଇପାରେ। ସାଦରେ ନମସ୍କାର। ଆମର ଭାରତୀୟ ସଂସ୍କୃତି ଅତି ପ୍ରାଚୀନ ଓ ମହାନ। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଜାନୁଆରୀ 1 ତାରିଖକୁ ଅନେକ ଆମେ ନବବର୍ଷ ଭାବରେ ପାଳନ କରି ଆସୁଛନ୍ତି। କିନ୍ତୁ ଆମେ ଜାଣିନାହାନ୍ତୁ ଆମ ପୂର୍ବଜମାନଙ୍କର ନବବର୍ଷ ଯେ ଆସନ୍ତାକାଲି ଚୈତ୍ର ଶୁକ୍ଳ ପ୍ରତିପଦା, ଯେବେକି ଏହି ଦିନ ନା ପ୍ରକୃତିରେ ନା ଶାସନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇଥାଏ। ତେଣୁ ଅନ୍ୟ ପକ୍ଷରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ସୃଷ୍ଟିର ସର୍ଜନା ଦିବସ ଓ ଏହି ଦିନ କାଳଗଣନାର ପ୍ରାରମ୍ଭ ହୋଇଥିଲା। ତେଣୁ ସମସ୍ତ ହିନ୍ଦୁ ଜାଗିବା ଏବଂ ଜାଗରଣ ସୃଷ୍ଟି କରିବା। ଆସନ୍ତାକାଲିକୁ ସୂର୍ଯ୍ୟ ଉଦୟର, ନୂତନ ସୂର୍ଯ୍ୟ ଉଦୟର ରବି କିରଣକୁ ସମସ୍ତେ ସ୍ୱାଗତ କରିବା ଏବଂ ନିଜ ନିଜ ଘର ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଫୁଲ, ଧୂପ, ନୈବେଦ୍ୟ, ସମସ୍ତ ପ୍ରକାର ବାସ୍ତୁଙ୍କୁ ପୂଜା କରିବା ଏବଂ ଆମର ନୂତନ ଜାଗରଣ ସୃଷ୍ଟି କରିବା ଏବଂ ଆସନ୍ତା ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ପ୍ରେରଣା ହୋଇପାରେ। ତେଣୁ ସମସ୍ତ ମା ଓ ଭଉଣୀମାନଙ୍କୁ ନିବେଦନ ଯେ ଆସନ୍ତାକାଲି ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମେ ପାଳନ କରିବା ହିନ୍ଦୁ ନବବର୍ଷ। ତେଣୁ ଏ ହିନ୍ଦୁ ନବବର୍ଷରେ ଏ ପଦ୍ମପୁର ଅଞ୍ଚଳର ସମସ୍ତ ହିନ୍ଦୁମାନଙ୍କୁ ନିବେଦନ କରାଯାଉଛି କି ଆସନ୍ତାକାଲି ସକାଳ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ପୂର୍ଣ୍ଣ କୁମ୍ଭ ନିଜ ନିଜ ଘର ଦାଣ୍ଡରେ ସ୍ଥାପନ କରିବା ହେବା ଏବଂ ନୂତନ ରବି କିରଣକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।